ମନ ସ୍ଥିର କରିସାରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଣିବା ପାଇଁ। ଏଇଥିପାଇଁ ଯେ ପଶ୍ଚିମବଙ୍ଗର ନିର୍ବାଚନ କୌଣସି ଦଳକୁ ହରେଇବା ବା କୌଣସି ଦଳକୁ ଜିତେଇବାର ନିର୍ବାଚନ ନୁହେଁ। ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ଧର୍ମଶାଳା ବନେଇଛନ୍ତି ପଶ୍ଚିମବଙ୍ଗକୁ। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେଠି ବୋଧହୁଏ ଭ୍ରଷ୍ଟାଚାର, ନାରୀ ଅତ୍ୟାଚାର, ମହିଳାମାନଙ୍କ ଉପରେ ଅତ୍ୟାଚାର ଲୋକ ଏବଂ ଲୋକଙ୍କର ହଡ଼ପ କରିବାରେ ବୋଧହୁଏ ଭାରତବର୍ଷରେ ସବୁଠୁ ପୁରସ୍କାର ପାଇବା ଯୋଗ୍ୟ ସରକାର ମମତା ବାନାର୍ଜୀଙ୍କ ସରକାର। ପଶ୍ଚିମବଙ୍ଗର ଜନତା ମନ ସ୍ଥିର କରିସାରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଣିବା ପାଇଁ। ଏଇଥିପାଇଁ ଯେ ପଶ୍ଚିମବଙ୍ଗର ନିର୍ବାଚନ କୌଣସି ଦଳକୁ ହରେଇବା ବା କୌଣସି ଦଳକୁ ଜିତେଇବାର ନିର୍ବାଚନ ନୁହେଁ। ପଶ୍ଚିମବଙ୍ଗର ନିର୍ବାଚନ ହେଉଛି ତାଙ୍କର ଅସ୍ତିତ୍ୱର ନିର୍ବାଚନ, ଭାରତର ଅସ୍ତିତ୍ୱର ନିର୍ବାଚନ। ଏଇଥିପାଇଁ ଯେ ମମତା ବାନାର୍ଜୀଙ୍କର ନେତୃତ୍ୱାଧୀନ ସରକାର ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ଧର୍ମଶାଳା ବନେଇଛନ୍ତି ପଶ୍ଚିମବଙ୍ଗକୁ। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେଠି ବୋଧହୁଏ ଭ୍ରଷ୍ଟାଚାର, ନାରୀ ଅତ୍ୟାଚାର, ମହିଳାମାନଙ୍କ ଉପରେ ଅତ୍ୟାଚାର ଲୋକ ଏବଂ ଲୋକଙ୍କର ହଡ଼ପ କରିବାରେ ବୋଧହୁଏ ଭାରତବର୍ଷରେ ସବୁଠୁ ପୁରସ୍କାର ପାଇବା ଯୋଗ୍ୟ ସରକାର ମମତା ବାନାର୍ଜୀଙ୍କ ସରକାର। ପ୍ରଥମ ଥର ପାଇଁ ମୁଁ ନିର୍ବାଚନ କମିଶନକୁ ଧନ୍ୟବାଦ ଦେବି, ତାଙ୍କର ପଦକ୍ଷେପ ପାଇଁ ଲୋକମାନଙ୍କ ଭିତରେ ନୂଆ ଆତ୍ମବିଶ୍ୱାସର ସୃଷ୍ଟି ହେଇଛି ଏବଂ ଲୋକେ ସେଇଥିପାଇଁ ପ୍ରଥମ ପର୍ଯ୍ୟାୟରେ ଭାରତବର୍ଷରେ ସବୁଠୁ ରେକର୍ଡ଼ ମତଦାନ କଲେ ଏବଂ ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି, ଏଥିରେ ମଧ୍ୟ ରେକର୍ଡ଼ ସଂଖ୍ୟକ ମତଦାନ ହେବ ଏବଂ ଭାରତୀୟ ଜନତା ପାର୍ଟି ଆବସୋଲ୍ୟୁଟ୍ ମେଜରିଟି ନେଇକି ସେଠି ସରକାର କରିବ। ଲୋକେ ଭରପୁର ମାତ୍ରାରେ ଆଶୀର୍ବାଦ ଦେଉଛନ୍ତି। ଆପଣ ଦେଖିବେ, ସେଠି ମମତା ବାନାର୍ଜୀଙ୍କର ଚିହ୍ନ ବର୍ଣ୍ଣ ରହିବ।